ଚୀନ ଗାଲରେ ଶକ୍ତ ଚାପୁଡ଼ା। ଚୀନ ଛାତିରେ ଭାରତ ଏମିତି ଜଖମ ଭରିଛି, ଚୀନ ନା କାହାକୁ କହିପାରୁଛି ନା ସହିପାରୁଛି। ଶତାଧିକ ଚାଇନା ଆପ୍ ଉପରେ ଭାରତ ସରକାର ବ୍ୟାନ୍ ଲଗାଇବା ପରେ ବଡ଼ ଧରଣର କ୍ଷତି ସହିଛନ୍ତି ଚାଇନା କମ୍ପାନୀ। ଆଉ ଭାରତ ନିଷ୍ପତ୍ତି ପରେ ଔଷଧ ବିକଳରେ ତାଟିଆ କାମୁଡ଼ିଛି ଚୀନ। ଗତବର୍ଷ ଚାଇନା ଆପ୍ ଉପରେ ଭାରତ ସରକାର ଲଗାଇଥିବା ନିଷେଧାଜ୍ଞାକୁ ବିରୋଧ କରିଛନ୍ତି ଚୀନ ସରକାର। ଏହା ବିଶ୍ୱ ବାଣିଜ୍ୟ ସଂଗଠନର ନିୟମର ଉଲ୍ଲଂଘନ ବୋଲି କହିଛି ଚୀନ। ଭାରତ ସରକାରଙ୍କ ଏହି ନିଷ୍ପତ୍ତି ଚୀନ କମ୍ପାନୀମାନଙ୍କୁ କ୍ଷତି ପହଞ୍ଚାଉଛି ବୋଲି ମଧ୍ୟ କହିଛି ଚୀନ। ନୂଆଦିଲ୍ଲୀରେ ଥିବା ଚୀନ ଦୂତାବାସର ମୁଖପାତ୍ର ଜି ରୋଙ୍ଗ କହିଛନ୍ତି ଯେ ଭାରତ ସରକାର ତୁରନ୍ତ ଏହି ପକ୍ଷପାତିତାପୂର୍ଣ୍ଣ ନିଷ୍ପତ୍ତିକୁ ବଦଳାଇ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ଖରାପ ହେବାରୁ ରକ୍ଷା କରନ୍ତୁ। ସୀମାରେ ଚୀନ ସହ ବିବାଦ ପରେ ଗତବର୍ଷ ଜୁନ୍ 29 ତାରିଖରେ ଚୀନର 59ଟି ଆପ୍ ଉପରେ ବ୍ୟାନ୍ ଲଗାଇଥିଲେ ଭାରତ ସରକାର। ଆଉ ଏସବୁ ଆପ୍ଗୁଡ଼ିକୁ ସ୍ଥାୟୀ ଭାବେ ନିଷିଦ୍ଧ କରିବାକୁ ନିଷ୍ପତ୍ତି ନେଇଛନ୍ତି ଭାରତ ସରକାର। ଚୀନ ଆପ୍ଗୁଡ଼ିକ ବ୍ୟକ୍ତିଗତ ତଥ୍ୟ ଚୋରାଉଥିବା ନେଇ ଗୁଇନ୍ଦା ସଂସ୍ଥାଗୁଡ଼ିକ ସତର୍କତା ଜାରି କରିଥିଲେ। ତେଣୁ ଜାତୀୟ ସୁରକ୍ଷା ପ୍ରତି ବିପଦ ଥିବା ଦର୍ଶାଇ ଚାଇନା ଆପ୍ ଉପରେ ବ୍ୟାନ୍ ଲଗାଇଥିଲେ ଭାରତ ସରକାର। ଶାନ୍ତିରେ ବିଶ୍ୱାସ ରଖୁଥିବା ଭାରତ ଦରକାର ପଡ଼ିଲେ କଡ଼ା ଜବାବ ବି ଦେଇପାରେ। ଡିଜିଟାଲ ଷ୍ଟ୍ରାଇକ୍ କରି ଚାଇନା ଗାଲରେ ଭାରତ ଯେଉଁ ଶକ୍ତ ଚାପୁଡ଼ା ମାରିଛି, ତାର କଷ୍ଟକୁ ସହିପାରୁନି ଚୀନ। ଆଉ ଯେଉଁଥିପାଇଁ ଭାରତର ଏଭଳି କଡ଼ା ନିଷ୍ପତ୍ତିକୁ ଚୀନ ବେଆଇନ ବୋଲି କହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।